ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି ବା? ଓ ଭଗବାନ ଆଶୀର୍ବାଦରୁ ପୁରା ଚାଙ୍ଗା ଥିବେ ବା। ଆଉ ସବୁ ରାଇଟ୍ ନା? ହଁ, ତମ ମନରେ ଯୋଉଟା ଚାଲିଛି ମୋ ମନରେ ବି ସେଇଟା। ହଁ, ମୁଁ ଜାଣିପାରୁଛି ତମେ ଏବେ ଭାବୁଥିବ କି କ'ଣ ରେ ହିନ୍ଦୀରେ କହୁଥିଲା ଏବେ ଓଡ଼ିଆରେ କହୁଛି। ହଁ ଭାଇମାନେ, ଓଡ଼ିଆରେ ହିଁ କହିବା, କାହିଁକି ନା ହିନ୍ଦୀରେ କହିଲି ଟିକେ କିନ୍ତି କିନ୍ତି ଲାଗିଲା। ସେଥିପାଇଁ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ମୋର ସାଙ୍ଗସାଥି ଏମିତି ସମ୍ପର୍କୀୟମାନେ ବି କହିଲେ, କ'ଣ ରେ ସବୁ ହିନ୍ଦୀରେ କହୁଛୁ, ଓଡ଼ିଆରେ କହ, ଟିକେ ଶୁଣିବାକୁ ଭଲ ଲାଗିବ, ଯାହା ବି କିଛି ଆମର ମାତୃଭାଷା ଯାହା ତ ସେୟା ହିଁ କହ। ତ ମୁଁ ଭାବିଲି ହଁ ଚାଲ, ଆମେ ଓଡ଼ିଆ ତ ସବୁଠୁ ବଢ଼ିଆ, ଚାଲୁ ଆମେ। ତ ଆଗର ଯେଉଁ ଭିଡ଼ିଓ କରିଥିଲି ସେମାନେ ସେଇଟା ତ ମୁଁ ହିନ୍ଦୀରେ କହିସାରିଛି, ତ ଏବେ ପୁଣି ଓଡ଼ିଆରେ ଷ୍ଟାର୍ଟ କରୁଛି। ସେଥିପାଇଁ କିଛି ମୋର ନୂଆ ସାଙ୍ଗମାନେ ବି ଯଦି ଜାଣିନଥିବେ ମୋ ବିଷୟରେ ଯାହା ବି କିଛି ମୋ ପରିଚୟ, ତ ମୁଁ ପୁଣି ପରିଚୟ ଦେଇଦେଉଛି। ମୋ ନାଁ ବିକାଶ ନାଗ, ଆଉ ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ଖାରିଆ ପଞ୍ଚାୟତର ହୁମିଙ୍କି ଗ୍ରାମଟି ହେଲା ମୋ ଗାଁ, ଆଉ ସେଠି ମୋ ଘର। ଆଉ ଏବେ ବହୁତ ବର୍ଷ ହେଲା ମୁଁ ମୋ ପରିବାର ସହିତ ସୁରତରେ ରହୁଛି। ଆଉ ସାଙ୍ଗମାନେ, ମୋର ଏଇ ୟୁଟ୍ୟୁବ୍ କରିବାର ଲକ୍ଷ୍ୟଟି ହେଲା, ମୁଁ ତ ସୁରତରେ ରହୁଛି, ସୁରତର ଲାଇଫଷ୍ଟାଇଲ୍ କେମିତି କ'ଣ, ଆଉ ଏଠିର ମାନେ ଟିକେ ଭଲ ଭଲ ଜାଗା ଯେମିତିକି ଦର୍ଶକ ମାନେ ବହୁତ କିଛି ଯାଉଛନ୍ତି ମାନେ ଦେଖିବା ପାଇଁ, ଆଉ ମନ୍ଦିର ତୀର୍ଥ ଜାଗା ସବୁକିଛି ମୁଁ ତମମାନଙ୍କୁ ମାନେ ଆଗ ଯେଉଁ ବ୍ଲଗ୍ ବନେଇବି ତ ସେଥିରେ ମୁଁ ମାନେ ପୁରା କଭର୍ କରିବି, ମାନେ ସୁରତର ପୁରା ଲାଇଫଷ୍ଟାଇଲ୍। ଆମର ତ ସବୁ ସୁରାଟା। ଆଉ ଇଏ ଥିଲା ମୋର ଓଡ଼ିଆର ପ୍ରଥମ ବ୍ଲଗ୍। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସାଇଡ଼୍ରେ ଥିବା ଲାଲ ବଟନଟାକୁ ମାରି ମାରି ଫଟେଇକି ସବସ୍କ୍ରାଇବ୍ କରିଦିଅନ୍ତୁ କି ଲାଗିବ ଯେ। ଆଉ ଏବେ ରାତ୍ର ହେଲାଣି ବହୁତ, ଚାଲ ପୁଣି ମିଶିବା ପୁଣି ଏକ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ।